ସଜେଇ ହେଉଛି ରାଉରକେଲା। ହକି ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ରାଉରକେଲା ସହର ସେମିତି ସଜେଇ ହେଉଛି। ସୁନ୍ଦର ସହର ଆହୁରି ସୁନ୍ଦର ଭାବରେ ସଜେଇ ହେଉଛି। ସହର ସୁନ୍ଦର ହେବା ସହ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି। ସପ୍ତାହେ ତଳୁ ଭାରତୀୟ ଦଳ ରାଉରକେଲାରେ ପହଞ୍ଚି ସାରିଛନ୍ତି। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତ କରି ବିର୍ସା ମୁଣ୍ଡା ଷ୍ଟାଡିୟମ ଉଦ୍ଘାଟନ କରିବେ। ଇସ୍ପାତ ନଗରୀର କିଛି ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସମ୍ପୂର୍ଣ୍ଣ ହକି ଷ୍ଟାଡିୟମ ବୁଲି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ପାଇଁ 12, 13ରେ ରାଉରକେଲା ଆସିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। 13ରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନ ଉତ୍ସବରେ ଦୁଇଟି ମ୍ୟାଚ୍ ଖେଳାଯିବ। ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ଖେଳାଳିଙ୍କ ସୁବିଧା ସୁଯୋଗ ପାଇଁ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ରାଉରକେଲାରେ ନିର୍ମିତ ହୋଇଥିବା ନୂତନ ହକି ଷ୍ଟାଡିୟମରେ ସେଲ୍ଫି ଉଠାଇବାକୁ ମନା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଖେଳାଳିଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଷ୍ଟାଡିୟମ ଉଦ୍ଘାଟନ କରିବେ କି ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ 12 ଓ 13 ତାରିଖରେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ରହିବେ ବୋଲି କୁହାଯାଇଛି। 13ରେ ବିଶ୍ୱକପ୍ ଆରମ୍ଭ ହେବ। ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନରେ ଇଂଲଣ୍ଡ ସହ ୱେଲ୍ସ ମଧ୍ୟ ପ୍ରଥମ ମ୍ୟାଚ୍ ଖେଳିବ। ସ୍ଥାନୀୟ ଜଳବାୟୁ ସହ ଖାପ ଖୁଆଇ ଚଳିବା ପାଇଁ ନୂଆ ଗ୍ରାଉଣ୍ଡର ଟର୍ଫ ଅଭ୍ୟାସ କରିବା ପାଇଁ ସପ୍ତାହେ ଯଥେଷ୍ଟ ବୋଲି ସ୍ଥାନୀୟ ପ୍ରଶାସନିକ ବିଭାଗ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଖେଳାଳିଙ୍କ ସୁବିଧା ସୁଯୋଗ ପାଇଁ ପ୍ରତି କଡ଼ାକଡ଼ି ଦୃଷ୍ଟି ଦିଆଯିବ। ବିଶ୍ୱକପ୍ର ସ୍ୱତନ୍ତ୍ର ଉଦ୍ଘାଟନ ଉତ୍ସବ କଟକରେ 11 ତାରିଖରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ କିଛି ବଲିଉଡ ତାରକା ଯୋଗଦେବେ ବୋଲି ସୂଚନା ମିଳିଛି। Bureau report, News 8 Odia.